ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ 3 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 500 ବ୍ୟକ୍ତିଙ୍କ ମୃତ୍ୟୁ ହେବା ଆଶଙ୍କା। ଏହା ସହିତ ମହିଳାମାନଙ୍କୁ ମିଳିବ 2000 ଟଙ୍କା, ଆସିଲା ଗୃହଲକ୍ଷ୍ମୀ ଯୋଜନା। ସେହିପରି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ, ମାଗଣା ସ୍କୁଟି ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍ ଓ ବେଙ୍ଗାଲୁରୁ ହାଉଡ଼ା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଛି। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 100 ଟପିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା 500 ଟପିବ ବୋଲି ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। 350ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏହି ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ରହିଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ନମ୍ବର 2, ପ୍ରତି ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବାହାନଗା ଦୁର୍ଘଟଣା ସ୍ଥଳ ଅଭିମୁଖେ ବାହାରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ମୃତକଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଭୟଙ୍କର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଗୁରୁତର ଆହତ ହୋଇଥିବା ଯାତ୍ରୀମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 3, ଟ୍ରାକ୍ଟରରେ ବୁହା ହେଉଛି ମୃତଦେହ। ଟ୍ରେନ୍ ଦୁର୍ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଶହ ଶହ ଲୋକ ମରି ପଡ଼ିଛନ୍ତି। ଘଟଣାସ୍ଥଳ ଅତି ହୃଦୟ ବିଦାରକ ଦୃଶ୍ୟ ହୋଇଛି। ଏହା ସହିତ ଅନେକ ଲୋକ ବିକଳାଙ୍ଗ ହୋଇପଡ଼ିଛନ୍ତି। ଏମିତିକି ତାଙ୍କ ଆଖି ସାମ୍ନାରେ ମଧ୍ୟ ଲୋକଙ୍କର ପ୍ରାଣ ଯାଉଥିବା ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଏବେ ଶବ ବୋହିବାକୁ ଟ୍ରାକ୍ଟର ଏବଂ ପିକଅପ୍ରେ ଶବ ବୁହାଯାଉଛି। ନମ୍ବର 3, ରାଜ୍ୟରେ ଖୋଲିବ ନୂଆ ଏମବିବିଏସ୍ ନର୍ସିଂ କଲେଜ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସାତଟି ନୂଆ ନର୍ସିଂ କଲେଜ। ବଲାଙ୍ଗୀର, ବାରିପଦା, ପୁରୀ, ବାଲେଶ୍ୱର, ତାଳଚେର, କୋରାପୁଟ ଓ ଯାଜପୁରରେ ଖୋଲିବ ଏହି ସାତଟି କଲେଜ। ଏହାକୁ ମିଶାଇ ରାଜ୍ୟରେ ମୋଟ ଏମବିବିଏସ୍ ନର୍ସିଂ କଲେଜ ସଂଖ୍ୟା 15କୁ ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟରେ ଆଠଟି ସରକାରୀ ଏମବିବିଏସ୍ ନର୍ସିଂ କଲେଜ ରହିଛି। ଏହି ସମସ୍ତ କଲେଜରେ ବର୍ତ୍ତମାନ 750ଟି ସିଟ୍ ରହିଛି। ନୂଆ ସାତଟି ନର୍ସିଂ କଲେଜ ଖୋଲିବା ପରେ 15ଟି କଲେଜ ମିଶିଲା ପରେ ଏବେ ରାଜ୍ୟରେ ମୋଟ ସିଟ୍ ସଂଖ୍ୟା 1450କୁ ବୃଦ୍ଧି ପାଇବ। ନମ୍ବର 4, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ପୋଷାକ। ଚଳିତ ଶିକ୍ଷାବର୍ଷରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷାକ ଗାଇଡ଼ଲାଇନ୍ ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣଙ୍କା ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟର ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଦୁଇ ହଳ ମୋଜା ପ୍ରଦାନ କରାଯିବ। ସେହିପରି 125 ଟଙ୍କା ମୂଲ୍ୟର ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟର ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟର ଗୋଟିଏ ଟୋପି ଓ 20 ଟଙ୍କା ମୂଲ୍ୟର ଗୋଟିଏ ପରିଚୟ ପତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ନମ୍ବର 5, ଆଜିଠାରୁ ସିଧାସଳଖ ସିଙ୍ଗାପୁରକୁ ଉଡ଼ିବ ବିମାନ। ଆଜିଠାରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ୁଛି ବିମାନ। ଆଜି ସକାଳ 6ଟା 25ରେ ସିଙ୍ଗାପୁରକୁ ଏବଂ ଅପରାହ୍ନ 4ଟା 50ରେ ବ୍ୟାଙ୍କକକୁ ଉଡ଼ିବ ବିମାନ। ଉଭୟ ରୁଟ୍ରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସପ୍ତାହରେ 2 ଦିନ ଏହି ସେବା ଉପଲବ୍ଧ ହେବ। ନମ୍ବର 6, ବଢ଼ିଲା ବିଶାଖାପାଟଣା ରୋଗୀ ସହାୟତା କେନ୍ଦ୍ର ଅବଧି। ବିଶାଖାପାଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲା ରହିଥିବା ରୋଗୀ ସହାୟତା କେନ୍ଦ୍ର ଅବଧିକୁ ଆଉ ଏକ ବର୍ଷ ବା 2023-24 ପର୍ଯ୍ୟନ୍ତ ବଢ଼ାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ମାଲକାନଗିରିରୁ ବିଶାଖାପାଟଣାକୁ ଯାଉଥିବା ଗରିବ ଆଦିବାସୀଙ୍କ ଚିକିତ୍ସା କ୍ଷେତ୍ରରେ ସୁବିଧା ଜାରି ରହିବ। ବିଶାଖାପାଟଣାରେ ରାଜ୍ୟ ସରକାର 2016 ମସିହାରୁ ଏକ ରୋଗୀ ସହାୟତା କେନ୍ଦ୍ର ସ୍ଥାପନ କରିଛନ୍ତି।
ନମ୍ବର 7, ମୃତକଙ୍କୁ 4 ଲକ୍ଷ ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ବର୍ଷା ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଚାରି ଜଣଙ୍କର ମୃତ୍ୟୁ ପାଇଁ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହିତ ଦୁଇଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 8, କଟକରେ ହେବ ଆଉ ଏକ ମେଡିକାଲ କଲେଜ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଏକ ମେଡିକାଲ କଲେଜ। କଟକ ସ୍ଥିତ DRIEMS Institute of Health Science and Hospital ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛନ୍ତି ନ୍ୟାସନାଲ ମେଡିକାଲ କମିଶନ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଏହା କାର୍ଯ୍ୟ କରିବ। ପ୍ରତିବର୍ଷ 100 ସିଟ୍ ଲାଗି ଆଡମିସନ କରାଯିବ। ଆସେସମେଣ୍ଟ ରିପୋର୍ଟକୁ ଆଧାର କରି ଏହି ନିଷ୍ପତ୍ତି ନେଇଛନ୍ତି କମିଶନ। ନମ୍ବର 9, ରାଜ୍ୟରେ କଲବଲ କରିବ ତାତି। ରାଜ୍ୟରେ ପ୍ରବଳ ଖରା ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଚାରି ସହରର ତାପମାତ୍ରା ରାଜ୍ୟରେ 40 ଡିଗ୍ରୀ ପାର କରିଥିବା ବେଳେ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ଯେଉଁଠାରେ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଆଜି 14 ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ମହିଳାଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି ଋଣ। ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ ବେଳେ ମାର୍ଜିନ୍ ମନି ଛାଡ଼ କରାଯାଉ। ଏସ୍ଏଲ୍ବିସିର 171ତମ ବୈଠକ ଅବସରରେ ବ୍ୟାଙ୍କଗୁଡ଼ିକୁ ଏଭଳି ଅନୁରୋଧ କରିଛନ୍ତି ମିଶନ ଶକ୍ତି ସଚିବ। ସଚିବ କହିଛନ୍ତି, ସ୍କୁଟର ଋଣ ବେଳେ ବ୍ୟାଙ୍କଗୁଡ଼ିକ ମାର୍ଜିନ୍ ମନି ବା ଡାଉନ୍ ପେମେଣ୍ଟ ଅର୍ଥ ଗ୍ରାହକଙ୍କୁ ଦେବାକୁ କହୁଛନ୍ତି। ଏହାଦ୍ୱାରା ବହୁ ଏସ୍ଏଚ୍ଜି ମହିଳା ସ୍କୁଟର ଲାଗି ଅର୍ଥ ଅସମର୍ଥ ହେଉଛନ୍ତି ଯୋଗାଡ଼ କରିବାକୁ। ତେଣୁ ଏହି ମାର୍ଜିନ୍ ମନିକୁ ଛାଡ଼ କରିବାକୁ ସେ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରିଛନ୍ତି। ନମ୍ବର 11, ଯୁକ୍ତ ତିନିରେ ବଢ଼ିଲା 12,000 ସିଟ୍। ଗତବର୍ଷ ତୁଳନାରେ ଯୁକ୍ତ ତିନିରେ ଚଳିତ ବର୍ଷ 12,000 ସିଟ୍ ବୃଦ୍ଧି କରାଯାଇଛି। 2022-23 ଶିକ୍ଷାବର୍ଷରେ 1023 ସିଟ୍ ବୃଦ୍ଧି ପାଇଥିବା ବେଳେ 2,55,926ଟି ସିଟ୍ରେ ନାମଲେଖା ହୋଇଥିଲା। 2023-24 ଶିକ୍ଷାବର୍ଷରେ 13ଟି ନୂଆ କଲେଜକୁ ଅନ୍ତର୍ଭୁକ୍ତ କରାଯିବା ସହିତ 12,665 ସିଟ୍ରେ ନାମ ଲେଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ତଥ୍ୟ ଅନୁସାରେ, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଯୁକ୍ତ ତିନି ସିଟ୍ ସଂଖ୍ୟା ବଢ଼ାଯାଇଛି। ଏଥର କଳା ବିଭାଗରେ 1,50,758 ସିଟ୍ରେ ନାମ ଲେଖା ହେବ। ନମ୍ବର 12, ନିଶା ସେବନ କଲେ କଲେଜରୁ ବିଦା ହେବେ। ରାଜ୍ୟରେ ଦିନକୁ ଦିନ ବେଆଇନ ନିଶା କାରବାର ବଢ଼ିବାରେ ଲାଗିଛି। ଆଜିକାଲି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ନିଶା କବଳରେ ପଡ଼ୁଥିବା ଦେଖିବାକୁ ମିଳୁଛି। ତେଣୁ କଲେଜରେ ପଢ଼ୁଥିବା ପିଲାମାନେ ନିଶା ସେବନ କରି ଧରା ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମାମଲା ଦାଏର କରାଯିବ। ଏହା ସହିତ ସେମାନଙ୍କୁ ବହିଷ୍କାର ପାଇଁ ପଦକ୍ଷେପ ନିଆଯିବ। ସ୍କୁଲ ଓ କଲେଜ ସ୍ତରରେ ନିଶା ଦ୍ରବ୍ୟ ବ୍ୟବହାର ନ କରିବାକୁ ନେଇ ପାଠ୍ୟକ୍ରମରେ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ନମ୍ବର 13, ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡା। ଆସନ୍ତା 17 ତାରିଖରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 22 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବା ନେଇ କାର୍ଯ୍ୟକ୍ରମ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ 51ଟି ମହାଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାରେ ମଧ୍ୟ ଚାରୋଟି ସଭା ହେବ। ନମ୍ବର 4, ରାଜ୍ୟରେ ଖୋଲିବ ଚାରୋଟି ଇଏସ୍ଆଇ ହସ୍ପିଟାଲ। ରାଜ୍ୟବାସୀଙ୍କ ସମସ୍ତ ଅସୁବିଧାକୁ ଦୂର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଆଉ ଚାରୋଟି ଇଏସ୍ଆଇ ହସ୍ପିଟାଲ ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ରାଜ୍ୟର ପାରାଦୀପ, ବାଲେଶ୍ୱର, ଝାରସୁଗୁଡ଼ା ଓ ଡୁବୁରିରେ ଏହି ଚାରୋଟି ହସ୍ପିଟାଲ ଖୋଲିବ ବୋଲି ଜଣାପଡ଼ିଛି। ରାଜ୍ୟରେ ଏବେ 41ଟି ଇଏସ୍ଆଇ ହସ୍ପିଟାଲ ଥିବାବେଳେ ଆଉ ଚାରୋଟି ହସ୍ପିଟାଲ ଖୋଲିବ। ନମ୍ବର 15, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତା ରବିବାର ଦିନ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ।
108 ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଆରମ୍ଭ କରାଯିବ ଅଣସର ନୀତି। ମହାପ୍ରଭୁଙ୍କର ଏହି ଗୁପ୍ତ ନୀତିକୁ ସମ୍ପାଦନ କରିବେ ଶ୍ରୀଅଙ୍ଗ ଲାଗି ସେବକ ଓ ଦଇତାପତି। ତେଣୁ ସ୍ନାନଯାତ୍ରା ପାଇଁ ଆଜିଠାରୁ ପୁରୀରେ ଟ୍ରାଫିକ୍ କଟକଣା ଲାଗୁ କରାଯାଉଛି। ଏହା ସହିତ ପୁରୀକୁ ଘେରିବେ 60। ନମ୍ବର 16, ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ପ୍ରକାଶ ପାଇଲା ଓଜେଇ 2023ର ରେଜଲ୍ଟ। ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫଳ ପ୍ରକାଶ କରିଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ନିଜର ରେଜଲ୍ଟ ଜାଣିପାରିବେ। ମୋଟ 48,815 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 47,783 ପିଲାମାନେ ର୍ୟାଙ୍କ ପାଇଛନ୍ତି। ବି ଫର୍ମରେ ସୌରଭ କୁମାର ସଭାପତି ଟପ୍ପର ହୋଇଛନ୍ତି। ନମ୍ବର 17, ଜୁଲାଇରେ ଚନ୍ଦ୍ରଯାନ 3 ଯିବ। ଜୁଲାଇ ମାସରେ ଚନ୍ଦ୍ରଯାନ 3 ଓ ଅଗଷ୍ଟ ମାସରେ ଆଦିତ୍ୟ L1 ପଠାଯାଇପାରେ ବୋଲି କାଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଆଜି ଇଣ୍ଡିଆ ଟୁଡେ ଏନକ୍ଲେଭରେ ସାଉଥ 2023ରେ ମହାକାଶ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରି ସେ କହିଛନ୍ତି, ଜୁନ୍ 12 ତାରିଖରେ ଲଞ୍ଚିଂ ୱିଣ୍ଡୋ ଖୋଲୁଥିବା ବେଳେ ଜୁଲାଇ ମାସରେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 3 ପଠାଯିବ। ନମ୍ବର 18, ରାଜ୍ୟରେ ବଢ଼ୁଛି ଦୁର୍ଘଟଣା ଜନିତ ମୃତ୍ୟୁ। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁହାର ଉଦ୍ବେଗଜନକ ରହିଛି। ଜାନୁଆରୀ ମାସରେ ରାଜ୍ୟରେ 1073 ଜଣ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଫେବୃଆରୀ ମାସରେ ଏହା ଦୁଇ ଗୁଣ ଅର୍ଥାତ୍ 2216 ମୃତ୍ୟୁ ସଂଖ୍ୟା ହୋଇଛି। ଗତବର୍ଷ ତୁଳନାରେ ଦୁର୍ଘଟଣା ମୃତ୍ୟୁହାର 24.91% ବଢ଼ିଛି। ତେବେ ଦେବଗଡ଼, ଯାଜପୁର ଓ ଝାରସୁଗୁଡ଼ାରେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 100% ଟପିଛି। ନମ୍ବର 19, ରାଜ୍ୟବାସୀଙ୍କୁ ମିଳିବ ମାଗଣା ବିଜୁଳି। ଜୁନ୍ 1 ତାରିଖରୁ ଲୋକଙ୍କୁ ମାଗଣା ବିଜୁଳି ସେବା ଦିଆଯାଇଛି। ମାସକୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କୁ ଜୁନ୍ 1 ତାରିଖ ଠାରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ରାଜସ୍ଥାନ ସରକାର 1 କୋଟି 4 ଲକ୍ଷ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି। ନମ୍ବର 20, କେନ୍ଦ୍ର ବିରୋଧରେ ବଳ ଗୋଟାଉଛନ୍ତି ବିରୋଧୀ। କେନ୍ଦ୍ର ସରକାରଙ୍କ ବିରୋଧରେ ସମର୍ଥନ ଗୋଟାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କାଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବେ ଅରବିନ୍ଦ କେଜରିୱାଲ। ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସହିତ ମଧ୍ୟ ଭେଟିଥିଲେ। ଦିଲ୍ଲୀରେ କେନ୍ଦ୍ରର ଅଧ୍ୟାଦେଶକୁ ରାଜ୍ୟରେ ବିରୋଧ ପାଇଁ କେଜରିୱାଲ ମାଗିଥିବା ସମର୍ଥନକୁ ସମର୍ଥନ ଦେଇଥିଲେ ଷ୍ଟାଲିନ। ପୂର୍ବରୁ ବିହାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅରବିନ୍ଦ କେଜରିୱାଲ। ନମ୍ବର 21, ମାସର ପ୍ରଥମ ଦିନରେ ମିଳିବ ଦରମା। ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ପ୍ରତି ମାସର ପ୍ରଥମ ଦିନରେ ଅର୍ଥାତ୍ 1 ତାରିଖରେ ଦରମା ମିଳିପାରିବ। ଏ ନେଇ ନୂଆ ଯୋଜନା ପ୍ରଣୟନ କରାଯାଇଛି, ଯାହାଦ୍ୱାରା ସରକାରୀ କର୍ମଚାରୀଙ୍କ ବେତନ ସେମାନଙ୍କୁ ଅଗ୍ରଣୀ ପ୍ରଦାନ କରାଯାଇପାରିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଯୋଜନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ନମ୍ବର 22, ମହିଳାଙ୍କୁ ମିଳିବ 2000 ଟଙ୍କା ଓ ମାଗଣା ବିଜୁଳି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନ ସମୟରେ ଦିଆଯାଇଥିବା ପାଞ୍ଚଟି ପ୍ରସ୍ତାବକୁ ମୋହର ମାରିଛନ୍ତି। ଏହି ପାଞ୍ଚଟି ପ୍ରସ୍ତାବ ଜୁଲାଇ ମାସରୁ କାର୍ଯ୍ୟକାରୀ ହେଉଛି। ତେବେ ଏହି ଯୋଜନାରେ ରହିଛି ଗୃହଜ୍ୟୋତି ଯୋଜନା, ପ୍ରତି ଘରକୁ 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ଗୃହଲକ୍ଷ୍ମୀ ଯୋଜନା, ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ମାସିକ ସହାୟତା ମିଳିବ। ଅନ୍ନ ଭାଗ୍ୟ ଯୋଜନା, ଗରିବ ସୀମାରେଖା ତଳେ ଥିବା ଗରିବ ପରିବାରକୁ 10 କେଜି ଚାଉଳ ମିଳିବ। ଏହା ସହିତ ଯୁବନିଧି ଯୋଜନା, 2 ବର୍ଷ ପର୍ଯ୍ୟନ୍ତ 18-25 ବର୍ଷ ବୟସର ସ୍ନାତକ ବେରୋଜଗାରୀ ପିଲାଙ୍କୁ ମାସିକ 3000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ମିଳିବ। ଶକ୍ତି ଯୋଜନା, ମହିଳାଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦିଆଯିବ। ନମ୍ବର 23, ମନୀଷ ସିସୋଦିଆଙ୍କୁ ଜାମିନ। ଦିଲ୍ଲୀ ଅବକାରୀ ନୀତି ମାମଲା କେସ୍ରେ ଦିଲ୍ଲୀ ହାଇକୋର୍ଟରୁ ମନୀଷ ସିସୋଦିଆଙ୍କୁ ଆଶ୍ୱସ୍ତି ମିଳିଛି। ମନୀଷଙ୍କ ଅନ୍ତରୀଣ ଜାମିନ ଆବେଦନ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଏହି ନିଷ୍ପତ୍ତି ସୁରକ୍ଷିତ ରଖାଯାଇଥିବା ବେଳେ ମନୀଷଙ୍କୁ ଆଜି କିଛି ସମୟ କୋର୍ଟରେ ଜାମିନ ପ୍ରଦାନ କରାଯାଇପାରେ। ପୋଲିସ ହେଫାଜତରେ ଆଜି ପତ୍ନୀଙ୍କ ସହିତ ଭେଟିବା ପାଇଁ କୋର୍ଟଙ୍କ ତରଫରୁ ଅନୁମତି ମିଳିଛି।
ନମ୍ବର 24, ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ଏସିଆ କପ୍ 2023 ଭେନ୍ୟୁ ପାଇଁ ଦୀର୍ଘ ସମୟ ଧରି ବିବାଦ ଚାଲିଛି। ବର୍ତ୍ତମାନ ବି ଏହି ବିବାଦ ଜାରି ରହିଥିବା ବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ପରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ନିଶ୍ଚିତ ଭାବରେ ବଢ଼ିବ। ଏସିଆ କପ୍ 2023 ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 14 ଜଣିଆ ସ୍କ୍ୱାଡ୍ ଚୟନ କରାଯାଇଛି। ଆସନ୍ତା ମାସ 13 ତାରିଖରୁ ଏସିଆ କପ୍ରେ ନିଜର ଅଭିଯାନ ଆରମ୍ଭ କରିବ ଭାରତ। ଏହି ଦିନ ଭାରତ ହଂକଂକୁ ଭେଟିବ। ଏହାପରେ 15 ତାରିଖରେ ଭାରତ ଥାଇଲାଣ୍ଡକୁ ଭେଟିବ। 17 ତାରିଖରେ ଭାରତ ପାକିସ୍ତାନକୁ ଭେଟିବ।